ରେ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ସୁରେ ଯାଏ ବାଜି। ପାଉଁଜି ପାଉଁଜି ଏଇ ପାଉଁଜି, ପାଉଁଜି ପାଉଁଜି ଏଇ ପାଉଁଜି।
8 ବର୍ଷ ହେଲା ନା? ହଁ, 8 ବର୍ଷ। 8 ବର୍ଷ ପରେ ଆଜି ଗାଁକୁ ଯାଉଛି। ଯିବାକୁ ପଡ଼ିନଥାନ୍ତା ଯଦି ପିଲାମାନେ ଯିବାକୁ ଚାହିଁନଥାନ୍ତେ। ଏଇ 8 ବର୍ଷ ଭିତରେ କେବେ କେମିତି ଗାଁକୁ ଯିବା ପାଇଁ ଯେ ଇଚ୍ଛା ହେଇନି ତା ନୁହେଁ, କିନ୍ତୁ ପ୍ରୋଗ୍ରାମ କଲା ପରେ କାହାର ନା କାହାର କିଛି ନା କିଛି ଅସୁବିଧା ପହଞ୍ଚି ଯାଇଛି ଆଉ ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଛି। ଯାହା ହଉ, ଏଥର 8 ବର୍ଷ ପରେ ଆମେ ଗାଁକୁ ଯାଉଛୁ। ଏଥର ଏପର୍ଯ୍ୟନ୍ତ ବି କିଛି ଅସୁବିଧା ପହଞ୍ଚିନି। କିନ୍ତୁ ସେ ଯେ କହନ୍ତିନି, ପିଆଲା ଆଉ ଓଠ ଭିତରେ ଅନେକ ଫାଙ୍କ, ଗାଁରେ ନ ପହଞ୍ଚିଲା ଯାଏ କିଛି କହି ହବନି। ଏଥର କିନ୍ତୁ ବିଚିତ୍ର ପରିସ୍ଥିତିରେ ଗାଁକୁ ବାହାରିଛୁ। ହାଇଦ୍ରାବାଦରୁ ଛୁଟି କଟେଇବାକୁ ଝିଅ ଜୋଇଁ ଆସିଛନ୍ତି। ଜୋଇଁ ଅସିତର ବାପା ମା ନାହାନ୍ତି, ସହରରେ ବଢ଼ିଛି। ଗାଁ ବିଷୟରେ ତାର ବିଶେଷ ଧାରଣା ନାହିଁ। କେବେ ତ କିଛି କହିନି। ହଠାତ୍ କାହିଁକି କେଜାଣି ଇଚ୍ଛା କଲା ଏଣ୍ଡୁରି ଖାଇବାକୁ।
ହଁ, ସେଇଠି ଦିଅ, ସେଇଠି ଦିଅ।
ଖାଇଦଉନ।
ସେଇଠି ଦିଅ ନା।
ଏଥରକ?
ଆରେ ଇଏ କଣ? ଇଡଲି, ଚଟନି, ସମ୍ବର, ଏଣ୍ଡୁରି କାହିଁ?
ଆରେ ବାବା, ମୁଁ କଣ କରିବି? ନବକୁ ତ ମାର୍କେଟ ପଠେଇଥିଲି, ସେ ତିନି ତିନିଟା ମାର୍କେଟ ବୁଲିଲା, ହେଲେ ହଳଦୀ ପତ୍ର କୋଉଠି ବି ପାଇଲାନି।
ବୁଝିଲ, ମନରେ ସିନା ଗୋଟେ ସିଜିନ ଫିଜିନ କିଛି ନାହିଁ, ହେଲେ ହଳଦୀ ପତ୍ରର ତ ପୁଣି ଗୋଟେ ପର୍ଟିକୁଲାର ସିଜିନ ଅଛି ନା।
ଚଳେଇ ଦିଅ ମ, ଘୋଳ ଦହିକୁ ବସା ଦହି ବୋଲି ଭାବି ଚଳେଇ ଦିଅ।
ଭାଉଜ, ହାଇଦ୍ରାବାଦରେ ଯିଏ ରୁହେ ତା ପାଇଁ ଇଡଲି, ଚଟଣି, ସମ୍ବର ନୀତିଦିନିଆ ବ୍ରେକଫାଷ୍ଟ। ନୂଆ କଣ?
ଏ ମିଷ୍ଟର, ସବୁବେଳେ ଏମିତି ନୂଆ ଖୋଜିଲେ ଚଳିବନି ମ, ନହେଲେ ଆମ ନଣନ୍ଦଙ୍କର ଅବସ୍ଥା କଣ ହବ କହିଲ?
ଆରେ ନାଇଁ ମ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ଦୀପା ସବୁବେଳେ ନୂଆ।
ବୋଉ, ତୋ ଜୋଇଁର ମନ ବହୁତ ଖରାପ, ତାକୁ ଏଣ୍ଡୁରି ବଦଳରେ ଇଡଲି ଦିଆଗଲା ବୋଲି।
କଣ ଆଉ କରାଯିବ ବାପା, ହଳଦୀ ପତ୍ର ତ ମିଳିଲାନି।
ଆଚ୍ଛା ବୋଉ, ତୋ ଜୋଇଁର ଏମିତି ଗୋଟେ ବେଶୀ ଜିନିଆ ଇଚ୍ଛା କାହିଁକି ହେଲା ଯେ?
ସିଜିନ୍ କ'ଣ ବେସିଜିନ୍ କ'ଣ ହେଇଥାନ୍ତା, ଆମ ଗାଁ ହଳଦୀ ପତ୍ର ମିଳିଥାନ୍ତା କି ନାହିଁ ଦେଖିଥାନ୍ତ। ଆମ ଗାଁରେ ନଥିଲେ ପରଶୁ 7 ଖଣ୍ଡ ଗାଁ ଖେଦି ଯାଇଥାନ୍ତେ ହଳଦୀ ପତ୍ର ପାଇଁ।
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟିଏ ପ୍ରପୋଜାଲ। ଆମେ ସମସ୍ତେ ମିଶି ଯଦି 2-4 ଦିନ ପାଇଁ ଗାଁକୁ ଗଲେ କେମିତି ହୁଅନ୍ତା କହିଲ? ମାନେ ମୋର କହିବା ହେଲା, ଆମର ତ ଆହୁରି 15 ଦିନ ଛୁଟି ଅଛି।
ହଁ, ପିଲାମାନଙ୍କ ବି ଭ୍ୟାକେସନ ଅଛି।
8 ବର୍ଷ ହେଲା ଆମେ ଗାଁ ମାଟି ମାଡ଼ିନେ। ତମମାନଙ୍କ ବାପା ଚାଲିଗଲା ପରେ ସେଇ ଯେ ତମମାନେ ମୋତେ ଗାଁରୁ ନେଇ ଆସିଥିଲ।
ମାନେ କିନ୍ତୁ ବୋଉ, ଏବେ ତ ଆମ ବିଜନେସରେ ଟିକେ ଫୁର୍ସତ ଅଛି।
ଗାଁକୁ ଯିବା କଥା ଭାବିଲେ ଭାରି ଏକ୍ସାଇଟିଂ ଲାଗୁଛି।
ତାହେଲେ ଆମେ ଗାଁକୁ ଯିବା?
ୟେସ୍।
ୱେଟ୍ ୱେଟ୍ ୱେଟ୍, ଅତୀତରେ ଅନେକ ଥର ପ୍ରୋଗ୍ରାମ ଭଣ୍ଡୁର ହେଇଛି। ଏଥରକ ଯଦି ଯିବା ତାହେଲେ କାଲି ହିଁ ଯିବା, ମାନେ ବିନା ଯୋଜନାରେ, ବିନା ପ୍ରିପାରେସନ। ହଠାତ୍ ପ୍ରିପାରେସନ ନ କଲେ ଆମେ କେବେ ବି ଯାଇପାରିବାନି।
କିଛି ଅସୁବିଧା ହବନି। ପରଶୁ ତାଙ୍କ ଘରକୁ ଟେଲିଫୋନ ନେଲେଣି, ଗଲା ଥରକ ନମ୍ବର ଦେଇକି ଯାଇଛନ୍ତି। ତମେ ତାଙ୍କୁ ଖବର ଦେଇଦିଅ।
ତାହେଲେ କାଲି ଆମେ ସମସ୍ତେ ଗାଁକୁ ଯାଉଛେ।
Yes, from ହଳଦୀ ପିଠା ଭାୟା ଇଟଲି ଟୁ ଭିଲେଜ।
ଭାଉଜ ପ୍ରଣାମ।
ଆଉ ସବୁ ଭଲ ତ ପରଶୁ?
ଭଲ ଆଉ କ'ଣ ଭାଉଜ, ସେମିତି ଚାଲିଛି। ଅବସ୍ଥା ଯାହା ହେଲାଣି, ଚାଷବାସ କରି ଆଉ ଚଳି ହବନି।
ନମସ୍କାର ପରଶୁ କକେଇ।
ହେଲା ହେଲା ହେଲା। ହଁ, ଆରେ ଏତେ ଡେରି କ'ଣ ହେଲା? ତୁ ପରା ଫୋନ କରି କହିଥିଲୁ ଆମେ ଭୋରୁ ଭୋରୁ ବାହାରିବୁ ବୋଲି।
ଡେରି ଆଉ କ'ଣ, ଏଇ ଆମ ହାଇୱେରୁ ଆମ ଗାଁକୁ ଏଇ ଯୋଉ 10 କିଲୋମିଟର ରାସ୍ତା ଖଣ୍ଡକ, ରାସ୍ତା ତ ନୁହଁ ନର୍କ। ଧକଡ଼ ଚକଡ଼ରେ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି।
ତା ଛଡ଼ା ସ୍ତ୍ରୀ ଲୋକମାନଙ୍କ କଥା ତ ଜାଣିଛ କକେଇ, ରାତି 4ଟାରୁ ଉଠି ସଜବାଜ ହଉଛନ୍ତି ଯେ ଦିନ 8ଟା ବାଜିଗଲା।
ଆରେ ଦିବାକର, ଆରେ ଭିତରେ କ'ଣ କରୁଛୁ? ଗାଡ଼ିରୁ ଜିନିଷପତ୍ର ନେଇ ଭିତରେ ରଖ।
ଦିବାକର?
ନାରଣ ଜେନା ପୁଅ, ନାରଣ ମନେ ପଡୁଛି ନା? ତମ ଘରେ ମୂଲିଆ କାମ କରୁଥିଲା। ଏଠି ଦି ଚାରି ଦିନ ତମେମାନେ ରହିବ ତ, ଏଇଠି କାମ ଦାମ କରିବ। ଯା। ଆରେ ତମମାନେ ସବୁ ଠିଆ ହେଇ ରହିଲ କ'ଣ? ଭିତରକୁ ଚାଲ, ଧୁଆ ଧୁଇ ହ, ରନ୍ଧାବଢା ସରିଛି।
ହଁ ହଁ ହଁ, ଆସ ଅସିତ, ତମେ ତ ଆମ ଗାଁକୁ କେବେ ଆସିନ। ଏଇଟା ହଉଛି ଆମ ସାତ ପୁରୁଷର ଭିଟାମାଟି। ଅବଶ୍ୟ ବୋଉ ଛଡା ଆମେମାନେ କେହି ବେଶୀ ପରିଚିତ ନୋହୁ ୟା ସହିତ, କାହିଁକି ନା ପିଲାଟି ଦିନରୁ ଆମେମାନେ ସମସ୍ତେ ପାଠ ପଢିବା ପାଇଁ ବାହାରେ ବାହାରେ ରହିଲୁ। ଆସ।
ଆଉ ସେ ପୁରୁଣା ଗାଁ ନାହିଁ ରେ ପିଲେ। କୃଷ୍ଣ ଚାଲିଗଲେ ମଥୁରା ଆଉ ମଥୁରା ହେଇକି ନାହିଁ, ରାମ ଚାଲିଗଲେ ଅଯୋଧ୍ୟା ଆଉ ଅଯୋଧ୍ୟା ହେଇକିରି ନାହିଁ। ଯା ଯା ମା ଯା।
ପିଲାମାନଙ୍କୁ କହି କିଛି ଲାଭ ନାହିଁ ପରଶୁ। ଗାଁଟା ସବୁବେଳେ ସେମାନଙ୍କ ପାଇଁ ପିକନିକ୍ କରିବା ଜାଗା।
ଚିହ୍ନିଲ ଭାଉଜ, ଇଏ କିଏ?
ମୁଁ ତ
ଇଏ ପରା ମୋ ଝିଅ ଲକ୍ଷ୍ମୀ।
ହେଲା ହେଲା। ଆଲୋ ଲକ୍ଷ୍ମୀ, ତୁ ଏଡ଼ିକିଟିଏ ହେଇଥିଲୁ 8 ବର୍ଷ ତଳେ ଗାଁ ଛାଡ଼ି ଗଲା ବେଳକୁ। ଗଲା ବର୍ଷ ୟାରି ବାହାଘର କଲ ନା ପରଶୁ?
ହଁ ଭାଉଜ, ବାହାଘରକୁ ତ କେତେ ନେହୁରା ହେଲି, ହେଲେ ତମେ ମାନେ କେହି ଆସିଲନି।
କେମିତି ଆସିଥାନ୍ତି କୁହ? ସେତେବେଳେ ଦୀପାର ଡେଲିଭରି ଟାଇମ୍।
ଏଇ 2 ଦିନ ହେଲା ସିଏ ପରା ଶାଶୁଘରୁ ଆସିଛି।
ଯା ହଉ, ତୋ ସାଙ୍ଗରେ ଦେଖା ହେଇଗଲା। ଆରେ ଇଏ କଣ?
କି କଥା କହୁଛ କହିଲ ନାନୀ, ଏତେ ଦିନ କି ଗାଁ ମାଟିରେ ତମ ପାଦ ପଡିଲା। ଶଙ୍ଖ ବଜେଇ ଧୂପ ଦୀପ ଦେଇ ବନ୍ଦାପନା କରି ତମକୁ ଘରକୁ ନ ନେଲେ ଏ ଗାଁ ସାରା ଲୋକ ମତେ କଣ କହିବେ କହିଲ?
ଆଗରୁ ତ ତୋର ସବୁ କଥାରେ ବାହୁନା ହଉଥିଲା,
ଏ ବାହୁନା ଛାଡ଼ି
ଶଙ୍ଖ ବଜେଇଲୁଣି କେବେଠୁ?
ଯୁଗ ପୁରା ବଦଳିଛି ନାନୀ। ଆଜିକାଲି ଝିଅମାନେ ବାହା ବେଦୀରୁ ଉଠି ଚଟି ଫଟ ଫଟ କରି ବିନା ଓଢଣାରେ ଶାଶୁଘରକୁ ଚାଲି ଯାଉଛନ୍ତି। ଆଉ ବାହୁ ନଉଛି କିଏ ବା?
ହଉ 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 ଭାଉଜ, ଆସ ଭିତରକୁ ଆସ।
8 ବର୍ଷ ପରେ ଆଜି ଆସୁଛ, ଆସ, ସ୍ୱାଗତ।
ବାପା ସବୁଦିନ ଚାକରକୁ ସାଙ୍ଗରେ ଆଣି ସାରା ଘରଟାକୁ ସଫା କରିଦେଇ ଯାଆନ୍ତି।
ତୋ ଦଦେଇଙ୍କ ଫଟୋଟାକୁ ବି ନିଶ୍ଚୟ ସଫା କରୁଥିବେ, କାରଣ ଦେଖୁନୁ ଧୂଳି ମଳି ଅଳନ୍ଧୁ କିଛି ନାହିଁ।
ଏଇଠି ନାନୀ, ତମ ବୋହୂମାନଙ୍କ ସାଙ୍ଗେ ଚିହ୍ନା ହେବା ପାଇଁ ମୁଁ ଚାଲିଲି।
ହଉ ଯା।
ଗଦିଟା ପୁରୁଣା, ବାପା ଆମ ଘରୁ ବେଡସିଟ୍ ଆଣି ପକେଇଛନ୍ତି। ଏଇଟା ତ ମୋ ଶୋଇବା ଘର ଥିଲା ନା ବଡ଼ ମା?
ଭାଉଜ, ପିଲାମାନେ ଖାଇବାକୁ ବସିଗଲେଣି, ତମେ ଖାଇବନି କି?
ହଁ, ନା, ମତେ ଭୋକ ନାହିଁ, ତମେ ସବୁ ଖାଇଦିଅ।
ହଉ। ମା ଲକ୍ଷ୍ମୀ, ଆ।
କଣ ଇଏ ପୁଣି ଆସିକିରି ଏଠି?
ଯୁଗ।
ତମେ ତ ସେ ଇଏ କଣ ଉଠେଇଦେଲେଣି?
18।
ଆରେ ପଶା ଖେଳ ଦେଖୁଛୁ?
ହଁ, ଭାରି ଇଣ୍ଟରେଷ୍ଟିଂ। ସେପାଖକୁ ଚାଲ, କାଳେ ଏମାନେ ଡିଷ୍ଟର୍ବ ହେବେ।
ଆରେ ଡିଷ୍ଟର୍ବ କ'ଣ, ଇଏ ବୁଢ଼ା ଚାରି ଜଣ ପଶା ଖେଳରେ ବସିଗଲେ ଏମିତିଆ ମସଗୁଲ ହେଇଯାଆନ୍ତି ଯେ ବଜ୍ର ପଡ଼ିଲେ ବି ତାଙ୍କୁ ଜଣା ପଡ଼େନି। ଏଇ ଦେଖୁନୁ, ଆମେ ଦି ଜଣ ଏଠି ଠିଆ ହେଇକିରି କଥା ହଉଛେ, ତାଙ୍କୁ କ'ଣ କିଛି ଶୁଭୁଛି?
ଆଚ୍ଛା କକେଇ, ଏମାନେ କ'ଣ ସବୁଦିନ ଆସି ଖେଳନ୍ତି?
ସବୁଦିନ ନୁହଁ, ସପ୍ତାହକେ 2-3 ଦିନ ଆସିକିରି ଖେଳନ୍ତି। ଆରେ କେତେ ବଡ଼ ଅଗଣା ଦେଖୁଛୁ ତ?
ହଁ।
ଏଇ ଯୋଉ ବେଦୀ, ଏ ବେଦୀଟା ହଉଛି ତମ ଠାକୁରଙ୍କର ଦୋଳ ବେଦୀ। ଦୋଳ ଝୁଲଣରେ ରାଧାକୃଷ୍ଣ ଏଇଠୁ ବାହାରନ୍ତି। ଶେଷ ବେଳକୁ ସଦାନନ୍ଦ ଭାଇନା ଗାଁ ମୁଣ୍ଡରେ ମନ୍ଦିର ତୋଳି ରାଧାକୃଷ୍ଣଙ୍କୁ ପ୍ରତିଷ୍ଠା କଲେ।
ବାପା ଚାଲିଗଲେ, ଆଉ ତାପରେ ଆମେମାନେ ବୋଉକୁ ନେଇ ସହରକୁ ଚାଲିଗଲୁ। ବାପା କିନ୍ତୁ ଠିକ କରିଛନ୍ତି।
ଆରେ ସେଇଥିପାଇଁ ତ ଏ ବୁଢ଼ା ଚାରି ଜଣଙ୍କୁ ଛାଡ଼ି ଦେଇଛି ଏଠି ପଶା ଖେଳିବା ପାଇଁ। ତମର କେଡ଼େ ବଡ଼ ବୁନିୟାଦି, ଘରେ ସଞ୍ଜବତୀ ନ ପଡ଼ିଲେ, ଆଲୁଅ ଟିକେ ନ ଜଳିଲେ ତମ ବଂଶପତି ଅକଲ୍ୟାଣ ହବନି, ସେଇଥିପାଇଁ ଏ ବ୍ୟବସ୍ଥା କରିଛି।
ଭଲ କରିଛ କକେଇ। ଆମେ ଦି ଭାଇ ବୋଉକୁ ଅନେକ ଥର କହିଛୁ, ଗାଁରେ ଜମିବାଡ଼ି, ଘର, ଜାଗା ଏସବୁ ଆମର କ'ଣ କାମରେ ଲାଗିବ? ବୋଉର ଯୋଉ ଆପତ୍ତି ନା, କହିଲା କ'ଣ ନା ବାପା ଅଜା କମେଇଥିବା ସମ୍ପତ୍ତି ବିକିବାକୁ ତମେ କିଏ? ଦେଖିବୁ ଦିନେ ନା ଦିନେ ଇଏ ତମମାନଙ୍କ କାମରେ ଆସିବ। ଆଉ ଆଜି ସତକୁ ସତ ଆସିଲା।
ଶକ୍ତି!
ଏଇ ଜମି ଥିଲା ବୋଲି ତାକୁ ଏଇ ମର୍ଗେଜ ଦେଇ ବ୍ୟାଙ୍କରୁ ଲୋନ୍ ଆଣି ଆମେମାନେ ଫ୍ୟାକ୍ଟ୍ରି କରିପାରିଲୁ।
ଆରେ ତୋ ବୋଉ କ'ଣ କରୁଛନ୍ତି? ସିଏ ତ ସନ୍ଧ୍ୟାବେଳୁ ମନ୍ଦିର ଯାଇ ଫେରି ଆସିଲେଣି।
ବୋଉ ତା ରୁମରେ ଥିବ।
ଭାଉଜ,
କିଏ ପରଶୁ? ଆସ ଆସ।
ଇଏ ପିଲାମାନେ କ'ଣ ଖାଇବେ କ'ଣ ନ ଖାଇବେ କିଛି ତ କହିଲନି। ଆମର ଏ ଗାଁରେ କ'ଣ ବା ମିଳୁଛି? ଏଇ ପୋଖରୀ ମାଛ ଆଉ ବିଲ ଧାନରୁ ଚାଉଳ।
ସେଇଟା କ'ଣ କମ୍ କଥା ପରଶୁ? ସହରରେ କିଛିଟା ବି କାହାର ନୁହଁ। କିଣା ଚାଉଳ, କିଣା ପରିବା, କିଣା ମାଛ ମାଂସ। ହେଲେ ଏଠି ସେମାନେ ନିଜ ଗଡ଼ିଆର ମାଛ, ନିଜ ଚାଷ ଜମିର ଚାଉଳ ଆଉ ନିଜ ବାଡ଼ିର ପନିପରିବା ଖାଇବାକୁ ପାଇଲେ। ଜାଣିଛ, ପିଲାମାନେ ଭାରି ଖୁସି।
ତମ ସାଙ୍ଗରେ ଗୋଟେ କଥା ଥିଲା ଭାଉଜ। 2 ବର୍ଷ ହେଲା ତମ ଜମିରୁ କେତେ ଆମଦାନୀ ହେଲା ସେ ହିସାବ ତ ତମେ ନେଲନି। ପିଲାମାନଙ୍କୁ କହିଲି ଯେ ସେମାନେ କହିଲେ ଆମେମାନେ ଏସବୁ କଥା ବୁଝିପାରିବୁନି।
ତମର ମନେ ଅଛି ନା ପରଶୁ, ଭାଇ ଯେତେବେଳେ ବିଛଣାରେ ଥିଲେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ତମେ ତାଙ୍କୁ ଦେଖିବାକୁ ଆସୁଥିଲ, ଆଉ ସେତିକିବେଳେ ତମେ ତାଙ୍କୁ କଥା ଦେଇଥିଲ ଏ ଜମିବାଡ଼ି ଘର ଦ୍ୱାର ସବୁ କଥା ତମେ ବୁଝିବ ବୋଲି। ମୁଁ ତ ତମକୁ କେବେ ସନ୍ଦେହ କରିନି, ଆଜି କାହିଁକି ସେ କଥା ଉଠଉଛ?
ଉଠେଇବିନି କେମିତି ଭାଉଜ? ଏ ଗାଁ କ'ଣ ସେ ଗାଁ ହେଇକିରି ଅଛି? ଲୋକେ କହୁଛନ୍ତି ମୁଁ କୁଆଡ଼େ ସଦାନନ୍ଦ ମହାପାତ୍ରଙ୍କ ଜମିରେ ହରିଲୁଟ ଚଲେଇଛି।
ସେ କଥା ମୁଁ କେବେ ପଚାରିବିନି, ଆଉ ମୋ ପିଲାମାନେ ବି ସେ ପ୍ରଶ୍ନ ତମକୁ କେବେ କରିବେନି। ଦେଖୁଛ ତ ଏ ଦୁଇ ଭାଇ ଯାକ କେମିତି କାନ୍ଧକୁ କାନ୍ଧ ମିଶାଇ ଏକାଠି ବ୍ୟବସାୟ କରୁଛନ୍ତି। ଏ ଦୁଇ ବୋହୂ ଏମିତି ଯେ କେହି କାହାଠୁ ଅଲଗା ହେବାକୁ ଚାହାନ୍ତିନି। କଥାରେ ଅଛି ଯେତେ ଭାଇ ସେତେ ଘର, କିନ୍ତୁ ସେ କଥାଟା ମୋ ଘର ପାଇଁ କେବେ ବି ଘଟିବନି। ଆସ।
ଦେଖିଲା, ଯୋଉ କଥା କହିବି ବୋଲି ଆସିଥିଲି।
କୋଉ କଥା?
ସିନ୍ଦୁକର ଚାବିକାଠିଟା ଆଣିଛ ଭାଉଜ?
ହଁ ଆଣିଛି। କାହିଁକି?
ନାଇଁ, ଆଜି ତ ରାତି ହେଇଗଲାଣି, କାଲି ସକାଳେ ଟିକେ ଖୋଲିକିରି ଦେଖିଦବ, କାଳେ ଉଇ ଫୁଇ ଲାଗିଥିବେ।
ସିନ୍ଦୁକର ସେମିତି କିଛି ନାହିଁ, କିଛି ଫଟା କଂସା ବାସନ ଆଉ ଏ ଆଳିମାଳିକା ଜିନିଷ ହେଇଥିବ।
ତଥାପି ଟିକେ ଖୋଲିକିରି ଦେଖିଦବ, କାଠ ସିନ୍ଦୁକ ତ। ଏମିତିକା ସିନ୍ଦୁକ ଆଜିକାଲି କିଏ ରଖୁଛି?
ହଉ ଦେଖିବି। ଦେଲୁ, ଛୁଇଁ ଦେଲୁ, ଠାକୁର ଲୁଗାଟା ବଦଳେଇନି, ମାରା କରିଦେଲୁ।
ଏ ଗାଁ ପିଲାଙ୍କ ସାଙ୍ଗରେ ମିଶି ଏମାନଙ୍କ ସାଙ୍ଗରେ କାହିଁକି ଖେଳୁଛ? ଏ ପିଲେ, ଯାଅ ତମମାନଙ୍କ ଘରକୁ ଯାଅ। ଆରେ ଯାଉନ।
ତୁ କ'ଣ ଭାବୁଛୁ ମୁଁ ରାଗିଛି ବୋଲି? ନା ରେ, ରାଗିବି କାହିଁକି? ଏଇଟା ମୋର ଅଭ୍ୟାସ, ପାଟିରୁ ବାହାରି ପଡ଼ିଲା। ମୁଁ ତ ଭାବୁଥିଲି ଏ ଗାଁ ପିଲାଙ୍କ ସାଙ୍ଗରେ ଏମାନେ ମୋଟେ ଚଳିପାରିବେନି ବୋଲି, କିନ୍ତୁ ଦେଖ ତ ଏ ଗାଁ ପିଲାଙ୍କ ସାଙ୍ଗରେ କେତେ ସୁନ୍ଦର ଖେଳୁଛନ୍ତି। ଖେଳରେ ପିଲେ ଖେଳ, ମୁଁ ପଛକେ ମୋର ଏଇ ଛୁଆଁ ଲୁଗାଟାକୁ ଧୋଇଦେବି, ହେଲେ ତମ ଖୁସିଟାକୁ ତମେ ଧୋଇଦିଅ ନା। ଖେଳ, ଆ ଯିବା। କ'ଣ ଅଛି ସିନ୍ଦୁକରେ? 8 ବର୍ଷ ତଳେ କ'ଣ ରଖିଯାଇଥିଲି କିଛି ତ ମନେ ପଡ଼ୁନି। ମନେ ବି ପଡ଼ିନଥାନ୍ତା କାଲି ଯଦି ପରଶୁ ସିନ୍ଦୁକରେ ଉଇ ଲାଗିବା କଥା କହିନଥାନ୍ତେ। ଇଏ ତ ଖାଲି ଆଳିମାଳିକା ଜିନିଷ ଆଉ ପୁରୁଣା ଶାଢ଼ୀ କେଇ ଖଣ୍ଡ। ଆରେ ଶାଢ଼ୀ ତଳେ ଏଇଟା କ'ଣ?
40 ବର୍ଷର କବର ଖୋଳି ଶେଷରେ ପାଉଁଜି ହଳକ ପୁଣି ବାହାର କଲ ନା?
40 ବର୍ଷ?
ଏତେ ପାଖରେ ଆସିକି ଠିଆ ହେଲିଣି, ହେଲେ ମୁହଁ ଉଠେଇକି ଟିକେ ଚାହୁଁନ।
ଚାହିଁକି ଆବିଷ୍କାର କରିବା ଆଗରୁ ଶୁଣିକି ତମକୁ ଆବିଷ୍କାର କରିସାରିଥିଲି ତ।
ମାନେ?
ଏଇ ତମ ପାଉଁଜି ହଳକ। ଏକରେ ତ ରାତି ଅନେକ ହେଲାଣି, ଗାଁଟା ସାରା ସୁନସାନ। ହାଣ୍ଡିଶାଳ ଖଞ୍ଜାରୁ ତମେ ବାହାରିଲା ମାତ୍ରେ ତମ ପାଉଁଜିର ରୁଣୁଝୁଣୁ ଶବ୍ଦ ଜଣେଇଦେଲା ଯେ ତମେ ଇଆଡ଼େ ଆସୁଛ। ଆଚ୍ଛା, ଆସିବା ଦିନଠୁ ଆଜି ଯାଏ ତ ଏଇଟା ତମ ପାଦରେ ନଥିଲା?
ବାକ୍ସରେ ଲଗା ପାଉଁଜି ତୁ କ'ଣ କରିବୁ? ନାଚ କରିବୁ? ଭାଇନା ଶୁଣିଥିଲେ, କଲିକତା କାମରେ ଯାଇଥିଲେ, ମୋ ପାଇଁ କିଣି ଆଣିଥିଲେ। ବୋଉ ତ ପିନ୍ଧିବାକୁ ଦେଲାନି, ରଖିଦେଇଥିଲା। ଜାଣିପାରିଲିନି କେତେବେଳେ ହାତ ବାକ୍ସରେ ଦେଇ ଦେଇଥିଲା।
ଯା ହଉ, ଭଲ ହେଲା।
କ'ଣ ଭଲ ହେଲା?
ଆମ ଶଗଡ଼ିଆ ବଳଦ ଦିଟା ବେକରେ ଘଣ୍ଟି ବାନ୍ଧିଛି, ଯୁଆଡ଼େ ଚାଲିଲେ ଟଙ୍ଗ ଟଙ୍ଗ ଶବ୍ଦ ହଉଛି। ଆଉ ଆମ ଧଳା ପୁଷି ବିଲେଇ ବେକରେ ଘୁଙ୍ଗୁର ନେଇଛି। ଏବେ ପୁଣି ଘରର ବୋହୂ ଝୁମୁକା ଲଗା ପାଉଁଜି ଲଗେଇଛି। ଯୁଆଡ଼େ ଗଲେ ବି ତା ରୁଣୁ ଝୁଣୁ ଶବ୍ଦ ଜଣେଇଦବ ସେ କୁଆଡ଼େ ଯାଉଛି। ବଳଦ, ବିଲେଇ, ବିମଳା, ବାহ!
ଥଟ୍ଟା କରୁଛ?
ନାଇଁ, ତେବେ ଲୋକେ କ'ଣ କହିବେ ସେଇ କଥା ଭାବୁଛି।
ବୋଉ, ଏ ବୋଉ, ଘର ଭିତରେ କ'ଣ କରୁଛୁ ଯେ? ଆମେ ସମସ୍ତେ ରମା ପିଇସି ଘରକୁ ଯାଇଥିଲୁ, ବଢ଼ିଆ ଛୁଞ୍ଚି ପତ୍ର ପିଠା ଖାଇଛୁ। ତୁ ଯାଇଥିଲେ ଖାଇଥାନ୍ତୁ। ଆରେ, ଚୁପଚାପ କ'ଣ ଠିଆ ହେଇଛୁ? କିଛି ଭାଇ, ଭାଉଜ, ଦେଖିବ ଆସ। ବୋଉର ହିଡେନ୍ ଟ୍ରେଜର, ମାନେ ବୋଉର ଲୁଚେଇ ରଖିଥିବା ଗୁପ୍ତ ଧନ।
ତାକୁ ଘରେ ସଜାଡ଼ିକି ରଖିବା କଥା ନା ଆଉ।
ଏବେ ସେ କଥା ଥାଉ, ଏବେ ଜିନିଷଟା ମୋ ପାଖରେ ଥାଉ। ତମେମାନେ ଯାଅ, ରୋଷେଇଟା କେତେ ବାଟ ଗଲା ଦେଖିବ, ପିଲାମାନଙ୍କୁ ଭୋକ କରିବଣି। ତଦାରଖ ନ କଲେ ନନା କାଲି ଭଳିଆ ମାଛ ଝୋଳରେ ବେଶୀ ଲଙ୍କା ପକେଇଦବ। ଯାଅ।
କଥା ଛିଣ୍ଡି ଯାଇଛି, ଏଇଟା ମୁଁ ନେବି।
ୱାହ, ଲଭଲି। ଆଜିକାଲି ଏଭଳିଆ ନିଦା ଜିନିଷ ଆଉ ମିଳୁନି।
ଏଇଟା ବୋଉଙ୍କର ବାହାଘର ଜିନିଷ, ନେଇଗଲେ ତାଙ୍କର ମନ ଖରାପ ହବନି?
ଏଇଟା କଣ ପିନ୍ଧି ହବ? ଏଇଟାକୁ ନା ଦାଣ୍ଡ ଘରେ ଶୋପିସ୍ ହିସାବରେ ସଜେଇ ରଖିଲେ ଭଲ ଲାଗିବ।
କଥା ଛିଣ୍ଡି ଯାଇଛି, ଏଇଟା ମୁଁ ନେବି।
ଆନସେଷ୍ଟ୍ରାଲ ଜିନିଷଟା, ତାକୁ ଘରେ ସଜାଡ଼ିକି ରଖିବା କଥା ନା।
ଆଜିକାଲି ଏଭଳିଆ ନିଦା ଜିନିଷ ଆଉ ମିଳୁନି।
ହୁଁ।
କଥା ଛିଣ୍ଡି ଯାଇଛି, ଏଇଟା ମୁଁ ନେବି।
ୱାହ ୱାହ, ଲଭଲି ଲଭଲି। ଆଜିକାଲି ଏଭଳିଆ ନିଦା ଜିନିଷ ଆଉ ମିଳୁନି।
ଏଇଟା ବୋଉଙ୍କର ବାହାଘର ଜିନିଷ, ନେଇଗଲେ ତାଙ୍କର ମନ ଖରାପ ହବନି?
ଏଇଟା କଣ ପିନ୍ଧି ହବ? ଏଇଟାକୁ ନା ଦାଣ୍ଡ ଘରେ ଶୋପିସ୍ ହିସାବରେ ସଜେଇ ରଖିଲେ ଭଲ ଲାଗିବ।
କଥା ଛିଣ୍ଡି ଯାଇଛି, ଏଇଟା ମୁଁ ନେବି।
ଆନସେଷ୍ଟ୍ରାଲ ଜିନିଷଟା, ତାକୁ ଘରେ ସଜାଡ଼ିକି ରଖିବା କଥା ନା।
ଆଜିକାଲି ଏଭଳିଆ ନିଦା ଜିନିଷ ଆଉ ମିଳୁନି।
ହୁଁ।
ରହ, ଚିନ୍ତା କର, କ'ଣ କରିବୁ? ଫେର ସିନ୍ଦୁକ ଭିତରେ ରଖିଦେବୁ ଅନାଦି ଅନନ୍ତ କାଳ। ଯଦି ବା ଦବୁ, କାହାକୁ ଦବୁ? ଝିଅକୁ ନା ବୋହୂମାନଙ୍କ ଭିତରୁ କାହାକୁ? ସେମାନଙ୍କ ଆଖିକି ଦେଖିଛୁ, ଲୋଭରେ ଚିକ୍ ଚିକ୍ କରୁଥିଲା। ଜଣକୁ ଦେଲେ ଅନ୍ୟମାନେ ମନ ଊଣା କରିବେ। ପାଉଁଜି ହଳକ କ'ଣ ବା ଦାମ ତାର? କିନ୍ତୁ ତାକୁ ନେଇ ଝଡ଼ ଉଠିପାରେ, କଳହ ସୃଷ୍ଟି ହୋଇପାରେ। ଆଉ ସବା ଶେଷରେ
ତମେ ଏଇଠି ବସି ଚା ପିଉଛ? ଭାଇନା ମାନେ କୁଆଡ଼େ ଗଲେ?
ନଡ଼ିଆ ତୋଳିବାକୁ ଗୋଟେ ଲୋକ ଆସିଛି, ତାକୁ ତଦାରଖ କରିବା ପାଇଁ ଭାଇନା ବାଡ଼ିଆଡ଼କୁ ଯାଇଛନ୍ତି।
ତମ ଲୁଗାପଟା ସଜାଡ଼ି ଦେଇଛି, ଆସିଲେ ଦେଖିବ ଆଉ କିଛି ଛାଡ଼ି ଦେଇଛି କି? 3ଟା ବେଳେ ବାହାରିବାକୁ ପଡ଼ିବ ଯେ। ବୋଉ କ'ଣ ସେମାନେ ସାଙ୍ଗେ ବାରିଆଡ଼କୁ ଯାଇଛି କି?
କହିପାରିବିନି।
ସକାଳଠୁ ତାର କାହିଁ ଦେଖା ନାହିଁ। ବୋଉ, ତୁ କୁଆଡ଼େ ଯାଇଥିଲୁ? ନଡ଼ିଆ ପାରିବା ଦେଖିବାକୁ?
ନା, ପରଶୁଙ୍କ ଘରକୁ।
ସେ କ'ଣ ଆସିନଥାନ୍ତେ ଯେ ତୁ ଯାଇଥିଲୁ? ହଉ ଛାଡ଼, ତୋ ଜିନିଷପତ୍ର ସଜାଡ଼ିଲୁଣି? 3ଟା ବେଳେ ବାହାରିବା ପରା।
ଯାଉଛି ସଜାଡ଼ିବି।
ହଁ ଶୁଣ, ସେ ପାଉଁଜି ହଳକ ମନେ କରି ନେବୁ।
ପାଉଁଜି ତ
ଫେରେ ସିନ୍ଧୁକ ଭିତରେ ରଖିଦେଲୁ ନା କ'ଣ?
ଆ ମା ଆ। ଝିଅଟା ପହିଲି ପାଳି ବାପ ଘରକୁ ଆସିଛି, ବାହାଘରକୁ ଆସିପାରିନଥିଲି। ପାଉଁଜି ହଳକ ତାକୁ ଦବାକୁ ତାଙ୍କ ଘରକୁ ଯାଇଥିଲି।
ଭଲ କଲୁ ବୋଉ, ଖୁବ୍ ଭଲ କଲୁ। ପାଉଁଜି ହଳକ ସୋପିସ୍ ନାହିଁ, ଲକ୍ଷ୍ମୀ ପାଦର ଶୋଭା ବଢ଼େଇଲା।
ହଁ, ବୋଉ ଠିକ୍ କରିଛନ୍ତି, ଏଇଟା ଏକଦମ ଠିକ୍ ଡିସିସନ୍।
ଲକ୍ଷ୍ମୀ, ତମେ ଆଜି ଆମ ସାଙ୍ଗରେ ଖାଇବ, ହେଲା?
ହଁ, ଆଉ ଆଜି ମୁଁ ରାନ୍ଧିବି ହାଇଦ୍ରାବାଦୀ ବିରିୟାନୀ ଆଉ ଦହି ରାଇତା। ଆଉ ତମେ ଭାଉଜମାନେ ଯଦି ଇଚ୍ଛା କର ଟହଲିବା କାମ କରିପାର।
ଏଇ କିଛି ଦିନ ଗାଁରେ ବେଶ ଭଲରେ କଟିଗଲା। ଶେଷ ଆଡ଼କୁ ଖାଲି ଯାହା ଏଇ ପାଉଁଜିର ସମସ୍ୟାଟା କିଛି ସମୟ ପାଇଁ ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଦେଇଥିଲା। ମୁଁ ତ ଡରି ଯାଇଥିଲି, ପିଲାଏ ମୋତେ ଗୋଟେ କଠିନ ପରୀକ୍ଷା ଭିତରକୁ ଠେଲି ଦେଇନାହାନ୍ତି ତ। ସ୍ନେହର ଦାବି ନେଇ ଠିଆ ହେଇଯାଇଥିଲେ ତିନି ଜଣ, ଦୁଇ ବୋହୂ ଆଉ ଝିଅ। ମୁଁ ତ ସେମାନଙ୍କୁ କେବେ ପାତର ଅନ୍ତର କରିନାହିଁ। ଯାହା ହଉ, ମେଘ କଟିଗଲା। ଆମେ ଏକାଠି ଯାଇଥିଲୁ, ପୁଣି ଏକାଠି ଫେରୁଛୁ।